ଅନ୍ଧାରର ସାହାରା ପାଲଟିଛି ଡିବିରି ଆଲୁଅ। ସତେ ଯେମିତି ବିଦ୍ୟୁତ ଆଲୁଅ ପାଇବା ମୋ ପାଇଁ ସାତ ସପନ ହୋଇଯାଇଛି। ଦୁଇ ଦୁଇଟା ବିକଳାଙ୍ଗ ପିଲାକୁ ନେଇ କେମିତି ଜୀବନ କଟୁଛି ତାହା କହିବା ବି ଅସମ୍ଭବ। କେବଳ ଏଇ ଡିବିରି ସାହାଯ୍ୟରେ ବିତୁଛି ମୋର ଏଇ ଅନ୍ଧକାରମୟ ଜୀବନ। ସ୍ୱାମୀ ଯିବାର ଦୀର୍ଘ 2 ବର୍ଷ ହେଇଗଲାଣି। ବିଦ୍ୟୁତ ଆଲୁଅ କ'ଣ ତାହା ଆମେ ଭୁଲି ଯାଇଛୁ। ଓଳିଏ ଖାଇଲେ ତ ଓଳିଏ ଉପାସ ରହୁଛୁ, କେତେବେଳେ କାହାକୁ ପୁଣି ମାଗି ଯାଚି ଚଳୁଛୁ। ଆଉ ଏଇ ବିଦ୍ୟୁତ ଆଲୁଅ ପାଇଁ କେତେ ବା କୁଆଡ଼େ ଯିବୁ? ବାସ୍ ଚାହିଁ ରହିଛୁ କାଳେ କିଏ ଆସିବ ଆଉ ଆମର ଏଇ ଅନ୍ଧକାରମୟ ଜୀବନକୁ ଟିକେ ଆଲୁଅ ଦେଇଯିବ। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ମାମି ଜେନା ନାମକ ଏହି ମହିଳା ଜଣଙ୍କର, ଯାହାଙ୍କ ଘର ହେଉଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ବରେଇ ଗ୍ରାମରେ। ସୂଚନା ଅନୁସାରେ ଗତ 2 ବର୍ଷ ତଳେ ମାମିଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା। ଆଉ ସେବେଠାରୁ ଆଜି ଯାଏଁ ତାଙ୍କ ଘରେ ବିଦ୍ୟୁତ ସଂଯୋଗର କୌଣସି ସୁବିଧା ନାହିଁ। ଯେତେବେଳେ ସ୍ୱାମୀ ଥିଲେ ସେତେବେଳେ ହିଁ ଯାହା ବିଦ୍ୟୁତ ସଂଯୋଗ ରହିଥିଲା, ଆଉ ସ୍ୱାମୀ ଯିବା ପରେ ତାଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ ମାମି ଓ ତାଙ୍କର ଦୁଇ ଦୁଇଟା ବିକଳାଙ୍ଗ ଛୁଆ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଯେତିକି ଯାହା ସାହାଯ୍ୟ ମିଳୁଛି ସେତିକିରେ ନାନା ଅସୁବିଧାରେ ଘର ଚଳାଉଛନ୍ତି। ତେଣୁ ସେ ଅନୁରୋଧ କରିଛନ୍ତି, ଯଦି ତାଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳିବ ତାହେଲେ ସେ ନିଜେ ଓ ପିଲା ଦୁଇ ଜଣଙ୍କୁ ନେଇ ଭଲରେ ଟିକେ ରହିପାରିବେ।
ଏଇ ଇଲେକ୍ଟ୍ରିକ୍ କଥା, ମୋ ସ୍ୱାମୀ ଥିଲା ବଖତରେ ଜାଳୁଥିଲି। ମୋ ସ୍ୱାମୀ ମଲା କତିରୁ ଜଳା ବନ୍ଦ। ଏବେ ମାଗି ଯାଚିକି ଆଣିକି ତେଲ କିଣିବ ନା ପରିବା ଶାଗ କିଣିବ ନା ଚାଉଳ କିଣିବ ନା କ'ଣ କିଣିବ, କିଛି ଗୋଟେ ହେଇପାରୁନି। ମାଗି ଯାଚିକି ସେଇ 60 ଟଙ୍କା ଲେଖା ଡିଜେଲ କିଣୁଛି, ବତି ଜାଳୁଛି। ଅଧବେଳା ବି ସୁଦ୍ଧା ଘର ଅନ୍ଧାର ହେଉଛି।
କେତେ ବର୍ଷ ଅଛ?
2-3 ବର୍ଷ ଖଣ୍ଡେ ହେଇଗଲାଣି। ଟିକେ ଲାଇନ୍ ଦେବେ ଆଉ ମୁଁ ଅନ୍ଧାରରେ ମାଗି ଯାଚିକି କେତେ ତେଲ କିଣିକି ଜାଳିମି? ଏ ବିକଳାଙ୍ଗ ଛୁଆ ଦୁଇଟାକୁ ମୁଁ ନେଇକିନି ଅନ୍ଧାରରେ କେମିତି ଚଳିମି?
ରୋଜଗାର କିଛି ଆଉ
ନା, ରୋଜଗାର ତ କିଛି ନାହିଁ। ସେଇ ମାଗି ଯାଚିକି ତ ଚଳୁଛି। ମାଗି ଯାଚିକି ଅଧବେଳେ ବି ସୁଦ୍ଧା ବତିରେ ହେଇ ତେଲ ପୁରେଇକି ଜାଳୁଛି।
ପାଟିକଲ କଲା ଦୋଷରୁ ସେ କହିଲେ 6000 ଟଙ୍କା ତୁମେ ଦିଅ, ଦେନେ ଆମେ କରେଣ୍ଟ ଦେମୁ। ଏ କହିଲେ ମୁଁ ପଇସା ଦେମିନି। ସେଇ ଦୋଷରୁ ଲାଇନ୍ କାଟିଦେଲେ। କାଟିଦେଲା ପରେ 2 ବର୍ଷ ହେଲା ସେ ଭାଇ ମରିଗଲା। 2 ବର୍ଷ ହେଲା ମରିଗଲା ପରେ ଆଉ ସେ ଭାଇ ଗୋଟେ ମାଗି ଯାଚିକି, ମୁଁ ବି ତା ସୁଧି ବେଳକୁ ମାଗି ଯାଚିକି ସୁଧି କଲି। କଲା ଭିତରେ ଆଉ ସେ ଭାଇ ଅନ୍ଧାରରେ ରହୁଛି। ତତେ ପୁଅ ପାତି ଅଛନ୍ତି, କିନ୍ତୁ ବିକଳାଙ୍ଗ ଛୁଆ ଦୁଇଟା। ଆଉ ସେଇ ରକମ ରାତିରେ ଅନ୍ଧାର ଉଣ୍ଡାଳି ଖାଉଛନ୍ତି। ଆଉ କେତେବେଳେ ଡିଜେଲ ଅଧ କିଲୋ କିଲୋ ମୁଁ ନିଜେ ଆଣି କିଣିକି ଦେଉଛି, ସେଇଆକୁ ଜାଳୁଛନ୍ତି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.